ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ରଥଯାତ୍ରା ସମୟରେ ପ୍ରବଳ ଜନଗହଳି ହୋଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ସ୍ଥାନର ଆବଶ୍ୟକତା ଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଗୁଣ୍ଡିଚା ପଡ଼ିଆକୁ ଲାଗି ରହିଥିବା ମହାବିଦ୍ୟାଳୟର ପାଚେରୀକୁ ଭାଙ୍ଗି କିଛି ଜାଗା ବ୍ୟବହାର କରିବା ପାଇଁ ଚାହୁଁଥିବା ବେଳେ ଏନେଇ କଲେଜ ଛାତ୍ର ଓ ପୁରାତନ ଛାତ୍ର ଓ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି।
ପରିସରଭୁକ୍ତ ଯାହା ସେ କରିବେ କରିବେ, ତା ଉପରେ ତ ମୋର ମତାମତ ମୁଁ କିଛି ଦେଇପାରିବିନି। କିନ୍ତୁ କଲେଜର ଯେକୌଣସି ଅଞ୍ଚଳ ଉପରେ ଯଦି କିଛି ଗୋଟେ କାମ ହେବ, ସେଇଟା କଲେଜ ଅଧ୍ୟକ୍ଷଙ୍କ ତ ଜଣେଇବେ, ସେ କଲେଜ ଅଧ୍ୟକ୍ଷଙ୍କ ମତାମତ ନେଇକି ତ କରିବେ। କିନ୍ତୁ ପରମିସନ୍ ଦେବାର ଅଧିକାର କଲେଜ ଅଧ୍ୟକ୍ଷଙ୍କର ପରିସରଭୁକ୍ତ ନୁହଁ। ସେ ଏଇଟା ଯେହେତୁ ଉଚ୍ଚଶିକ୍ଷା ବିଭାଗର ସିଧା ନିୟନ୍ତ୍ରଣରେ ଆସୁଛି, ଉଚ୍ଚଶିକ୍ଷା ବିଭାଗ ଅଧ୍ୟକ୍ଷଙ୍କର ପରମିସନ୍ ବିନା କିଛି ହେବା କଥା ନୁହଁ, ମୋର ଯେତିକି ଯାହା ଜାଣିଛି। ସାମ୍ନା ଯେଉଁ ପଡ଼ିଆଟେ ଅଛି ମ୍ୟୁନିସିପାଲିଟି, ପ୍ରତ୍ୟେକ ବର୍ଷ ଯେଉଁ ରଥ ଆସିକି ସେଇଠି ରୁହନ୍ତି, ତିନି ରଥ ରୁହେ ଗୁଣ୍ଡିଚା ମନ୍ଦିର ସେଇ ସାମ୍ନାରେ ଆମର ଗୋଟେ କଲେଜର ବି କିଛି ଜାଗା ଅଛି, ଗେଷ୍ଟ ହାଉସ୍ ସାମ୍ନାଟା, ଯେଉଁଟାକି ବାଉଣ୍ଡ୍ରି ୱାଲ୍ ହେଇକି ଅଛି। ସେଇଟା ଯେହେତୁ ଆମେ ଗେଷ୍ଟ ହାଉସ୍ ସାମ୍ନାଟା ଆମେ ତାକୁ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍ ଏସବୁ ମଝିରେ ମଝିରେ କରିଥାଉ। ଏଇଥର କହୁଛନ୍ତି ବହୁତ ଭିଡ଼ ହେଉଛି ରଥ ସମୟରେ, ଭିଡ଼ ପରିଚାଳନା ସକାଶେ ତାଙ୍କୁ ସେଇ ଅଞ୍ଚଳଟା ଦରକାର ବୋଲି ଯେତେବେଳେ ମୋ ଠିକି ଆସିଲା ପ୍ରପୋଜାଲ୍ ରଥଯାତ୍ରା କମିଟି ତରଫରୁ, ମୁଁ କହିଲି, ଦେଖନ୍ତୁ, ରଥଯାତ୍ରା କମିଟି ତ ଏ ବିଷୟରେ ନିର୍ଣ୍ଣୟ ନେଇପାରିବନି, ଏଇଟା କଲେଜ ଅଧ୍ୟକ୍ଷଙ୍କୁ ବି ତା ଭିତରେ ଭର୍ତ୍ତି କରିବାକୁ ହେବ। ତାପରେ ମୋତେ ନେକ୍ସଟ ମିଟିଂରେ ମୋତେ ଡକା ହେଲା। ଯେଉଁ ଲେଟରଟା ମୋତେ ଦିଆହେଲା ରଥଯାତ୍ରା କମିଟି ତରଫରୁ, ମୁଁ ସେଇଥିରେ କହିଦେଇଥିଲି ଯେ ଯଦି କମିଟି ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନ ବିଚାର କରୁଛନ୍ତି ଯେ କେବଳ ଏଇ ପ୍ରାଚୀର ଭାଙ୍ଗିକି ସେଇ ଅଞ୍ଚଳରେ ମୀନା ବଜାର ଏସବୁ କରିବା ଦ୍ୱାରା ଭିଡ଼ ପରିଚାଳନା ସୁବିଧା ହେଇପାରିବ, ତଥାପି ଆଉ ଥରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ବର୍ତ୍ତମାନର କଥା ନୁହଁ, ୟାକୁ ପରବର୍ତ୍ତୀ ସମୟରେ ବି ଇଏ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି କରିପାରେ। କାରଣ ସେଇ ପଡ଼ିଆରେ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି। ତ ଥରୁଟେ ଯଦି ସେମାନେ ଏଇ ଅନୁମତି ନେଲେ କିମ୍ବା ପାଚେରୀ ଭଙ୍ଗା ହେଇକି ତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲା, ବର୍ଷ ସାରା ସିଏ ଗୋଟେ ଲାଗିବ, ଯଦ୍ୱାରା କି ପିଲାଙ୍କ ଭିତରେ ବି, ପବ୍ଲିକ ଭିତରେ ବି ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇପାରେ। ଏଇ ଭୟଟା ମୁଁ ଜଣେଇ ଦେଇଛି ଜିଲ୍ଲା ପ୍ରଶାସନକୁ। ଆଉ ତାକୁ ବିଚାର କରିକି ସିଏ ଯାହା ଆଗରେ ପଦକ୍ଷେପ ଦେବେ। ମୁଁ କିନ୍ତୁ ଶେଷରେ ଆମ ଉଚ୍ଚଶିକ୍ଷା ବିଭାଗକୁ ବି ଜଣେଇ ଦେଇଛି ଏଭଳିଆ ଗୋଟେ ପରିସ୍ଥିତି ହେଇଛି। ଆମର କଲେକ୍ଟର ମହାଶୟଙ୍କୁ ବି ତ ମୁଁ ଜଣେଇ ଦେଇଛି, ପ୍ଲସ୍ ଆମ ସେକ୍ରେଟାରୀଙ୍କୁ।
ପୂର୍ବତନ ପୁରାତନ ଛାତ୍ର ସଂସଦର ଉପସଭାପତି ଥିଲି ଏବଂ ଏ ପୁରାତନ ଛାତ୍ର ସଂସଦର ଉପସଭାପତି ଭାବରେ ଯେଉଁ ପୁରାତନ ଛାତ୍ର କୋଠରୀ ତିଆରି ହେଇଛି, ତାହିଁରେ ମୋର ସମସ୍ତ ଝାଳ ନାଳ ସହିତ କଷ୍ଟ ପଡ଼ି ମୁଁ ପାଣି ପକେଇକି ସେଇଟା ତିଆରି କରିଛି। ବର୍ତ୍ତମାନ ଯଦି କୌଣସି ନିକୃଷ୍ଟ ଧରଣର ରାଜନେତାମାନେ ବାହାରି ପାଚେରୀକୁ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ଏହା ମହାରାଜାଙ୍କର ଅପମାନ ସହିତ ପାରଳାର ମଧ୍ୟ ଅପମାନ ହେବ। ଯଦି ଏଇଟାକୁ ଜବରଦସ୍ତି ଜିଲ୍ଲାପାଳ ଭାଙ୍ଗିବେ, ତାହେଲେ ମୁଁ ନିଜେ ଏଠାରେ ଅନଶନ ଧର୍ମଘଟ କରିବି, ଯେହେତୁ ମୁଁ ମଧ୍ୟ ଜଣେ ପୁରାତନ ଛାତ୍ର। ଏହା ଯଦି ଆଜି ଏଇଟା କରିପାରିବେ, କାଲିକି ଅନ୍ୟଟା କାହିଁକି କରିପାରିବେ? ଯଦି ତାଙ୍କର କୌଣସି ଦରକାର ହୁଏ, କଲେଜର ପଡ଼ିଆ ଅଛି, ସେ ପଡ଼ିଆରେ ସେମାନେ ନିଅନ୍ତୁ।
ଆମେ ଗୋଟେ ଦେଖିବାକୁ ପାଇଲୁ ଯେ ସଫଳ ଭାଙ୍ଗିବା ପାଇଁ।
ସେ ଭାଙ୍ଗିବାର ଅଧିକାର ତାଙ୍କୁ କିଏ ଦେଲା? ଶିକ୍ଷାନୁଷ୍ଠାନ, ଶିକ୍ଷାର ସେକ୍ରେଟାରୀ ଅଛନ୍ତି, PWD secretary ଅଛନ୍ତି। ଏମାନଙ୍କର ବିନା ଅନୁମତିରେ କ'ଣ ଏମାନେ ଭାଙ୍ଗିପାରିବେ? ଏମାନଙ୍କର ଏନକ୍ରୋଚମେଣ୍ଟ ହେଇଛି କି ସେ ଯେ ଭାଙ୍ଗିଦେବେ? ଯଦି ଏହା ଏନକ୍ରୋଚମେଣ୍ଟ ଜାଗା ହେଇଥାନ୍ତା, ସିଏ ଆସିକି ଭାଙ୍ଗିଥାନ୍ତେ। ଏ ତ ଏନକ୍ରୋଚମେଣ୍ଟ ନାହିଁ, ଏହା ତ ପ୍ରିନ୍ସିପାଲଙ୍କର ପୁରା ଜୁରିଡିକ୍ସନ୍ ଏବଂ ଶିକ୍ଷା ସେକ୍ରେଟାରୀ ଯଦି ଏହାକୁ ଅନୁମତି ଦେବେ ଭାଙ୍ଗିବା ପାଇଁ, ତାହେଲେ ସେ ଭାଙ୍ଗିକି ଏ ଜାଗାରେ ରଥ କରିବେ। ତିନିଟା
ଆଉ ଯେତେ ସବୁ ଅନୁଷ୍ଠାନ ଗୁଡ଼ିକ ଶସ୍ତା ବୋଲି ଭାବୁଛନ୍ତି ସରକାର। ଏବେ ଦେଖନ୍ତୁ, କାଉଣ୍ଟିଂ ନାଁରେ କଲେଜଟାକୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ଭାଙ୍ଗିଦେଲେ। କାଉଣ୍ଟିଂ ସରିକି ପ୍ରାୟ ମାସେ ହେଲାଣି, ସେଇ ଯାକ ସବୁ ମରାମତି କରୁନାହାନ୍ତି। କଲେଜର ପ୍ରାୟ 4 ଏକର ଜାଗାରେ ସବୁଯାକ ଅବୈଧ ସବୁଯାକ ଘର ଦ୍ୱାର ସବୁଯାକ ହେଲାଣି। ତାକୁ ଉଠାଇବା ପାଇଁ ବୋଲିକି ସରକାର ଚେଷ୍ଟା କରୁନାହାନ୍ତି କି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ଆହା ଉପରେ ନଜର ପଡ଼ିଛି ଯାତ୍ରା ନାଁରେ ଏଟାକୁ ଲୁଟିବା ପାଇଁ ବୋଲିକି। ମୁଁ ଏଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ କଲେଜର କୌଣସି ବି ଜାଗା ଯାତ୍ରା ନାଁରେ ଲୁଟିବାକୁ ଆମେ ଦେବୁନି। ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା ଗୋଟେ ମନ୍ଦିର। ଏଟାକୁ ଭାଙ୍ଗିକି ତୁମେ ଯାତ୍ରା କରିବ ବୋଲେ କେତେ ଦୂର ଠିକ୍ ଏଇଟା? ଆଗରୁ କ'ଣ ଯାତ୍ରା ହେଉନଥିଲା କି? ଆଗରୁ ଏଠି କ'ଣ ଲୋକ ଜମା ହେଉନଥିଲେ କି? ଏବେ କ'ଣ ନୂଆ କରିକି ଆଉ 10-20 ହଜାର ଲୋକ ଏକ୍ସଟ୍ରା ହେଇଯିବେ କି ଏଠି? ସେସବୁ ନାହିଁ। ଏସବୁ ଯାକ ବ୍ୟବସାୟ ପାଇଁ ବୋଲିକି ଏସବୁ ଯାକ କରୁଛନ୍ତି। ଆଉ ବ୍ୟବସାୟ ନାମରେ କଲେଜର କୌଣସି କାନ୍ଥକୁ ଭାଙ୍ଗିବାକୁ ଆମେ ଦେବୁନି।
ଯଦି ଏଭଳି ମନୋବୃତ୍ତି
ରୂପରେ ରାଜରାସ୍ତା ଓହ୍ଲେଇବୁ, ପ୍ରଶାସନ ବିରୋଧରେ ଆନ୍ଦୋଳନ କରିବୁ, କଲେଜରେ ଇଞ୍ଚେ ଜମି ବି ଦେବାକୁ ଯିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।